ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଏଇଟା ହେଉଛି ରାତି ଟାଇମ୍ରେ ମୁଁ ଏଇ ଭିଡ଼ିଓଟି ବନାଉଛି। ରାତିରେ ଶୋଇବା ପୂର୍ବରୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଯେଉଁ ଅଏଲ୍ ଆଉ ଯେଉଁ ନଡ଼ିଆ ତେଲ ଆଉ ହଳଦୀରେ ଆମେ ଯେଉଁ ରେମେଡ଼ିଜ୍ଟି ପ୍ରସ୍ତୁତ କରିଥିଲେ, ତା ପାଇଁ ତ ଫେସ୍ରେ ଏମିତି ବହୁତ ବଢ଼ିଆ ଗୋଟେ ଚମକ ଆସୁଛି। ଫେସ୍ରେ କିଛି ବି ନ ଲଗେଇଲେ ବି ଚଳିବ। ତ ତାପରେ ଆପଣମାନେ ଯଦି ଚାହିଁବେ, ଯଦି ଆପଣଙ୍କ ସ୍କିନ୍ ଆହୁରି ସଫ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଗୋଟେ ଇଚ୍ଛା ହେଉଛି ରାତିରେ ଗୋଟେ ନାଇଟ୍ କ୍ରିମ୍ ଲଗାଇବା ପାଇଁ, ଆଲୋଭେରା ଜେଲ୍ ଆପଣଙ୍କୁ ସୁଟ୍ କରୁନି, ତ ଆଲୋଭେରା ଜେଲ୍ ସୁଟ୍ ନ କଲେ ବି ଆପଣମାନେ ଏଇ ଯେଉଁ ରେମେଡ଼ିଜ୍ଟି ମୁଁ ଆଜି ଦେଖେଇବି, ସେଥିରେ ଆଲୋଭେରା ଜେଲ୍ ହିଁ ଆମେ ରଖିବା। କିନ୍ତୁ ଯେଉଁମାନଙ୍କୁ ଆଲୋଭେରା ଜେଲ୍ ରିଆକ୍ସନ୍ କରୁଛି ବା କିଛି ବି ପ୍ରୋବ୍ଲେମ୍ ହେଉଛି, ଗୋଟେ ଥର ଏଇ ଯେଉଁ ଆଜିର ଯେଉଁ ରେମେଡ଼ିଜ୍ଟି ମୁଁ ଦେଖେଇବି, ତାକୁ ଆପ୍ଲାଏ କରି ଦେଖନ୍ତୁ, ଆଲୋଭେରା ଜେଲ୍ ଆପଣଙ୍କ ସ୍କିନ୍ରେ ସୁଟ୍ କରିଯିବ। କାହିଁକିନା ଆମେ ସେଥିରେ ଗୋଟେ ଏମିତି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା, ଯେଉଁଟାକି ଆପଣଙ୍କ ସ୍କିନ୍ରେ ଯାହା ବି ଇନଫେକ୍ସନ୍ ହେଉଛି ତାକୁ ଦୂର କରିବ, ତା ସହିତ ସ୍କିନ୍ର ଗ୍ଲୋ ବଢ଼େଇବ ଆଉ ଗୋଟେ ବହୁତ ସୁନ୍ଦର ନାଇଟ୍ କ୍ରିମ୍ ପ୍ରସ୍ତୁତ ହେଇକି ଆମ ପାଖରେ ରହିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ପ୍ରଥମରୁ ଶେଷ ଭଲସେ ଦେଖିବେ। ସମସ୍ତେ ଅଲ୍ ସ୍କିନ୍ ଟାଇପ୍ ଆଜିର ରେମେଡ଼ିଜ୍କୁ ୟୁଜ୍ କରିପାରିବେ, ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ୟାକୁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ରାତିରେ ଶୋଇବା ପୂର୍ବରୁ କରିବେ, ୟାକୁ ବି ଶୋଇବା ପୂର୍ବରୁ ହିଁ ଆପ୍ଲାଏ କରିବେ, କାରଣ ଆମେ ଏଥିରେ ଏମିତି କିଛି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା ଯେଉଁଟାକି ରାତି ପାଇଁ ହିଁ ବେଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଠି ନେଇ ଆସିଛି ଆଜ୍ ୟୁଜୁଆଲ୍, ଯେଉଁଥିରେ ମୁଁ ବନାଏ ସବୁବେଳେ। ତ ସେଥିରେ ମୁଁ ଏଠି ଦେଖନ୍ତୁ ଏଇଟାକୁ। ହଁ, ଆଉ ଗୋଟେ କଥା ହେଲା, ଏଇଟାକୁ ଆପଣ ମାନେ ବନେଇକି 7 ଡେଜ୍ ପର୍ଯ୍ୟନ୍ତ ପୁରା ଷ୍ଟୋର୍ କରି ରଖିପାରିବେ। ରେଗୁଲାର 7 ଡେଜ୍ ପୁରା ଆପ୍ଲାଏ କରନ୍ତୁ। 7 ଡେଜ୍ ପୂର୍ବରୁ ବିଫୋର୍, 7 ଡେଜ୍ ପରେ ଆଫ୍ଟର ପିକ୍ଚର ଉଠେଇକି ଦେଖନ୍ତୁ, ମାନେ ଗ୍ୟାରେଣ୍ଟେଡ୍ ଆପଣଙ୍କ ସ୍କିନ୍ ଚେଞ୍ଜ ହେଇଥିବ, ମାନେ ଟୋନ୍ ଚେଞ୍ଜ ହେଇଥିବ, ସ୍କିନ୍ ଟୋନ୍। ଆଉ ବହୁତ ଜଣ କହୁଛନ୍ତି ଆମ ସ୍କିନ୍ରେ କାମ ଦେଲାନି। ମୁଁ ସେମାନଙ୍କୁ କ୍ୱେଶ୍ଚିନ୍ କରୁଛି, କେତେ ଥର ୟୁଜ୍ କରିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିବେ। ଯେମିତି ଯେଉଁମାନେ ମୋତେ ମେସେଜ୍ କରୁଛନ୍ତି ବା କମେଣ୍ଟସ୍ କରୁଛନ୍ତି ଯେ ଆମ ଫେସ୍ରେ କିଛି ବି ଗ୍ଲୋ ଆସିଲାନି, କୌଣସି ରେମେଡ଼ିଜ୍ ଆମ ସ୍କିନ୍ରେ କାମ ଦେଉନି, ତାପରେ ମୁଁ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରୁଛି ଯେ କେତେ ଦିନ ଆପ୍ଲାଏ କରିଛନ୍ତି। ତ ପ୍ଲିଜ୍ ସେ କ୍ୱେଶ୍ଚିନ୍ର ଟିକେ ଆନ୍ସର୍ ଦିଅନ୍ତୁ, କେତେ ଦିନ ଆପଣ ଆପ୍ଲାଏ କଲା ପରେ କମେଣ୍ଟସଟି ଦେଉଛନ୍ତି। ଠିକ୍ ଅଛି। ତ ଏଠି ଦେଖନ୍ତୁ, ମୁଁ ଏଠି ହାଫ୍ ଟି ସ୍ପୁନ୍ ମାପର ନେଇଯାଇଛି ଆଲୋଭେରା ଜେଲ୍। ଏଇଟା ହେଉଛି ବେଷ୍ଟ। ଆଉ ଯେଉଁମାନଙ୍କ ସ୍କିନ୍ରେ ଆଲୋଭେରା ଜେଲ୍ ସୁଟ୍ କରୁନି, ଗୋଟେ ଥର ଆପ୍ଲାଏ କରିକି ଟେଷ୍ଟ କରନ୍ତୁ କାମ ଦେଉଛି ନା ନାହିଁ। ତାପରେ ଏଥିରେ ମୁଁ ଆଡ଼୍ କରିବି ଗୋଟେ ପିଞ୍ଚ ହଳଦୀ। ଏଇଟା ୱାଇଲ୍ଡ ଟର୍ମରିକ୍ ନେଇଛି। ତ ଆପଣମାନେ ଚାହିଁଲେ ଆଉ ଟିକେ ବି ନେଇପାରିବେ। ୱାଇଲ୍ଡ ଟର୍ମରିକ୍ ଯେହେତୁ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ତ ଯଦି ଆପଣମାନେ ମାର୍କେଟ ବାଲା ନେଉଛନ୍ତି, ତାହେଲେ ଗୋଟେ ପିଞ୍ଚରୁ ବିଲକୁଲ ବି ଅଧିକା ନେବେନି। ତ ଦେଖନ୍ତୁ, ଦୁଇଟି ଯାକ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେଲି। ଏ ପୁରା କ୍ରିମି କନସିଷ୍ଟେନ୍ସି ହେଇଯିବ। ମୁଁ ଆପଣମାନଙ୍କୁ ହାତରେ ବି ଦେଖେଇଦେବି। ତ ଦୁଇଟି ଯାକ ମିଶି ସାରିଲା ପରେ ଗ୍ଲିସେରିନ୍ ବିନା ସ୍କିନ୍ ମାନେ ଯେଉଁ କ୍ରିମ୍ ଅଧୁରା। ତ ଏଥିରେ ମୁଁ ନେଇଯିବି ଗ୍ଲିସେରିନ୍ ନେଇଯିବା, ସେ 3 ଡ୍ରପ୍ କାଫି। ଠିକ୍ ଅଛି, ମାନେ ଏଇ ଗୋଟେ ଥର ପାଇଁ। ଆଉ ଯଦି ଆପଣମାନେ ବେଶୀ ବନେଇକି ରଖୁଛନ୍ତି, ତାହେଲେ ଆପଣ ସେଇ ହିସାବରେ କ୍ୱାଣ୍ଟିଟି ନେବେ। ହାଫ୍ ଟି ସ୍ପୁନ୍ ଆଲୋଭେରା ଜେଲ୍ ସହିତ ଗୋଟେ ପିଞ୍ଚ ହଳଦୀ, ତା ସହିତ 3 ଡ୍ରପ୍, 2ରୁ 3 ଡ୍ରପ୍ ଆପଣମାନେ ନେବେ ଗ୍ଲିସେରିନ୍। ଯଦି ଅଏଲି ସ୍କିନ୍ ଅଛି, ଗୋଟେ ଡ୍ରପ୍ ଗ୍ଲିସେରିନ୍ ନିଅନ୍ତୁ। ଆଉ ବାକିର କ୍ୱାଣ୍ଟିଟି ଯାହା ମୁଁ କହିଛି ସେମ୍ ରଖିବେ। ଯଦି କ୍ୱାଣ୍ଟିଟି ଅଧିକା ବଢ଼ାଉଛନ୍ତି, ତାହେଲେ ଆପଣ ସେଇ ହିସାବରେ ସବୁର କ୍ୱାଣ୍ଟିଟି ଟିକେ ଟିକେ ବଢ଼େଇ ନେବେ। ଠିକ୍ ଅଛି। ତ ୟାକୁ ଭଲ ଭାବରେ ଦେଖନ୍ତୁ, ମୁଁ ଏବେ ମିକ୍ସ କରିଦେଲି। ୟାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ବି ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ବହୁତ ବଢ଼ିଆ ଗୋଟେ ଲାଇଟ୍, ମାନେ ପୁରା ଲାଇଟ୍ ୱେଟ୍ କ୍ରିମ୍ ଯେଉଁଟା କୁହନ୍ତି, ଲାଇଟ୍ ୱେଟ୍, ବିଲକୁଲ ବି ହେଭି ଆପଣଙ୍କୁ ଫିଲ୍ ହେବନି। ମୁଁ ଆପଣଙ୍କୁ ଫେସ୍ରେ ବି ଲଗେଇକି ଦେଖେଇବି। ତ ତା ପୂର୍ବରୁ ଆମେ ସ୍କିନ୍କୁ କ୍ଲିନ୍ କରିଦେବା ଜରୁରୀ। ମୋର ଏବେ ସ୍କିନ୍ କ୍ଲିନ୍ ଅଛି, ଫିର୍ ବି ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ନେଉଛି। ସ୍କିନ୍କୁ ଫାଷ୍ଟ କ୍ଲିନ୍ କରିଦେବେ। ରାତିରେ ବା ଦିନରେ ଯେତେବେଳେ ବି କିଛି ବି ଆପ୍ଲାଏ କରୁଛନ୍ତି ରେମେଡ଼ିଜ୍, ନିହାତି ଭାବରେ ସ୍କିନ୍କୁ କ୍ଲିନ୍ କରନ୍ତୁ। କେଉଁଥିରେ ନହେଲେ ବି ଯଦି ଆପଣମାନେ କିଛି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ତ ଭଲ କଥା, ଯଦି ନ କରୁଛନ୍ତି ଦହି ବେସନଠୁ ବେଷ୍ଟ କିଛି ବି ନାହିଁ। ଠିକ୍ ଅଛି। ନହେଲେ ଖାଲି ଆଲୋଭେରା ଜେଲ୍ ଆଉ ରୋଜ୍ ୱାଟରକୁ ମିକ୍ସ କରିକି ଫେସ୍କୁ ଖାଲି ପୋଛି ନେଲେ ବି ସେ ବି ବଢ଼ିଆ ଭାବରେ ପୁରା ଡିପ୍ କ୍ଲିନ୍ କରିଦେବ। ତାପରେ ଦେଖନ୍ତୁ, ଯେଉଁ ଆମେ ବନେଇଥିଲେ କ୍ରିମ୍ଟିକୁ ଏଠି ମୁଁ ସବୁଆଡ଼େ ଲଗେଇ ନେଉଛି। ତାପରେ ୟାକୁ ଆମେ ଏବେ ମସାଜ କରିବା। ମସାଜ କରିବା 10 ମିନିଟ୍ ପାଖାପାଖି ଯଦି କରିପାରିବେ ଭଲ, ନହେଲେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଇଏ ପୁରା ଫେସ୍ରେ ପୁରା ମିଶିଯିବ। ଆପଣ ଦେଖିବେ, ଯେତେବେଳେ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ମସାଜ ଦେବେ ନା ଫେସ୍କୁ, ଧୀରେ ଧୀରେ ଦେଖିବେ ଏଇ ଯେଉଁ କ୍ରିମ୍ଟି ଆମେ ଲଗେଇଛେ ପୁରା ଫେସ୍ରେ ଅବଜର୍ଭ ହେଇଯିବ, ଆପଣଙ୍କୁ କିଛି ବି ଫିଲ୍ ହେବନି।
ଭଲ ଭାବରେ ଆପଣ ଏମିତି ହାତରେ ୟାକୁ ମସାଜ କରିବେ। ଏହାଦ୍ୱାରା ଆପଣଙ୍କର ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଏସବୁ ବି ମାନେ ହେବ ହିଁ ନାହିଁ, ବହୁତ ହି ସ୍ଲୋ ଡାଉନ୍ ହୋଇଯିବ ହେବାଟା। ତା ସହିତ ଆପଣଙ୍କ ସ୍କିନ୍ ଟୋନ୍ ବି ବଢ଼ିବ। ଆଉ ଏଇ ଯେଉଁ ରେମେଡ଼ିଜଟିକୁ ଆପ୍ଲାଏ କରିସାରିଲା ପରେ ଆପଣମାନେ ବିଲକୁଲ ଫେସ୍କୁ ଧୋଇବେନି, କିଛି କରିବେନି, କାରଣ ୟାକୁ ଯେତେବେଳେ ଧୀରେ ଧୀରେ ଆପଣମାନେ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ, ସେତେବେଳେ ଇଏ ପୁରା ଫେସ୍ରେ ଅବଜର୍ଭ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ଫେସ୍ରେ କେମିତି ଅବଜର୍ଭ ହେଇଗଲାଣି, କିଛି ବି ଜଣାପଡ଼ୁନି ଆଉ। ଆଉ ଏମିତି ନୁହେଁ ଯେ କିଛି ହେଭି ଫିଲ୍ ହେବ ଆପଣମାନଙ୍କୁ, କିଛି ବି ଆପଣମାନଙ୍କୁ ଫିଲ୍ ହେବନି। ତ ଯେଉଁମାନଙ୍କର ଆଲୋଭେରା ଜେଲ୍ ସୁଟ୍ କରୁନି, ଗୋଟେ ଗୋଟେ ଥର ହଳଦୀ ଟିକେ ମିକ୍ସ କରିକି ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ ହେଇପାରେ ସୁଟ୍ ହେଇଯାଇପାରେ। ତ ଆଶା କରିବି ଆପଣମାନେ ଚାହିଁଲେ ଏଇ ରେମେଡ଼ିଜଟିକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଫେସ୍ ବହୁତ ହି ସଫ୍ଟ, ବହୁତ ହି ସାଇନି ହେଇଯିବ ଆପଣଙ୍କ ସ୍କିନ୍, ଆଉ ଏଜ୍ ବିଲକୁଲ ବି ଜଣାପଡ଼ିବନି। ତ ନିହାତି ଭାବରେ ଆପଣମାନେ ସାଟିସ୍ଫାଏ ହେବେ। ତ ଟ୍ରାଏ କରନ୍ତୁ, ଗୋଟେ ଥର 2 ଦିନ ପାଇଁ ବନେଇକି ଆପଣମାନେ ଲଗାନ୍ତୁ। ଯଦି କାମ ଦେଲା, ନିହାତି ଭାବରେ 7 ଡେଜ୍ କଣ୍ଟିନ୍ୟୁ କରନ୍ତୁ। ବିଫୋର୍ ଆଫ୍ଟର ପିକ୍ଚର ଉଠାଇବା ପାଇଁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।